ପ୍ରଥମ ଥର ପାଇଁ ଶେଫାଳି ବେଶ୍ୟାକୁ କହିଲା,
ଆମ ହାତରେ ସମୟ ବହୁତ କମ୍ ଶେଫାଳି। ମୋର ଏବେ କେବଳ ଗୋଟିଏ ଲକ୍ଷ୍ୟ, ମୁଁ ତମକୁ ମ୍ୟାରେଜ କରିବି, ବାହା ହବ।
ହେ ଈଶ୍ୱର!
ମତେ କ୍ଷମା କର।
ମୁଁ ତ ଭାବିଥିଲି ଏ ସହରରେ ଆଉ ମଣିଷ ନାହାନ୍ତି। ଏ ସହରଟା ପାଲଟି ଯାଇଛି ଗୋଟେ ଶୈତାନର ସହର। ମୁଁ ଆଜି ପର୍ଯ୍ୟନ୍ତ କେବଳ ଗୋଟାଏ କଥା ଘୋଷି ହଉଥିଲି। କଥାଟା କଣ ଜାଣ? ପୁରୁଷ ଆଖିରେ ନାରୀ କେବଳ ଗୋଟାଏ ମାଂସ କଣ୍ଢେଇ। ବିନା ରୋଷେଇରେ ପୁରୁଷମାନେ ମନ ଖୁସିରେ ଖାଇପାରୁଥିବା ମୁଣ୍ଡାଇ ମସଲା ଦିଆ ମାଂସ ହଉଛି ନାରୀ। ନାରୀର ଦେହ ନାହିଁ, ମନ ନାହିଁ, ଇଚ୍ଛା ନାହିଁ କି ସ୍ୱପ୍ନ ନାହିଁ। ହେଲେ ମୋ ପରି ଗୋଟେ ଅନ୍ଧାର ଗଳିର ବଦନାମ ଝିଅକୁ ଆପଣେଇ ନେବାକୁ ଆସିଥିବା ହେ ଦେବତା, ମୁଁ ଆଜି ମୋ ନିଜକୁ ତମ ନିକଟରେ ସମର୍ପଣ କରୁଛି।